ଆଜି କୁନ୍ଦୁଲି ଯିବ ବିଜେପି ଟିମ୍। କେନ୍ଦ୍ର ବିଜେପି ପଠାଇଥିବା 3 ଜଣିଆ ପ୍ରତିନିଧି ଦଳ ଆଜି କୁନ୍ଦୁଲି ଗସ୍ତ କରିବେ। କୁନ୍ଦୁଲି ଘଟଣାର ସରଜମିନ ତଦନ୍ତ ପାଇଁ ଗତକାଲି କୋରାପୁଟରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପଠାଇଥିବା ପ୍ରତିନିଧି ଦଳ। ଏହି ପ୍ରତିନିଧି ଦଳରେ ଅଛନ୍ତି କେନ୍ଦ୍ରୀୟ ନେତ୍ରୀ ସରୋଜ ପାଣ୍ଡେ, ଜ୍ୟୋତି ଧ୍ରୁବେ ଏବଂ ଅଞ୍ଜୁବାଲା। ଦିଲ୍ଲୀରୁ ଓଡ଼ିଶା ଆସିଥିବା 3 ଜଣିଆ ପ୍ରତିନିଧି ଦଳ ଆଜି କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ଯିବେ। ପୀଡ଼ିତାଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଆଲୋଚନା କରିବେ। ସେମାନଙ୍କ ସହ ଓଡ଼ିଶା ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲି ଗସ୍ତ କରିବେ। ଆଜି କୁନ୍ଦୁଲି ଯିବ ବିଜେପି ଟିମ୍। କେନ୍ଦ୍ର ବିଜେପି ପଠାଇଥିବା 3 ଜଣିଆ ପ୍ରତିନିଧି ଦଳ ଆଜି କୁନ୍ଦୁଲି ଗସ୍ତ କରିବେ ଏବଂ ପୀଡ଼ିତାଙ୍କ ପରିବାରକୁ ଭେଟି ସେ ସମ୍ପର୍କରେ ସବିଶେଷ ଆଲୋଚନା କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏବଂ 3 ଜଣିଆ ପ୍ରତିନିଧି ଦଳ, କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲି ଗସ୍ତ କରିବେ ଏବଂ ଘଟଣା ସମ୍ପର୍କରେ ଆଲୋଚନା କରିବେ। କେନ୍ଦ୍ରରୁ ଆସିଥିବା ଯେଉଁ 3 ଜଣିଆ ପ୍ରତିନିଧି ଦଳ ଆସିଛନ୍ତି, ସେମାନଙ୍କ ମଧ୍ୟରେ କେନ୍ଦ୍ରୀୟ ନେତ୍ରୀ ସରୋଜ ପାଣ୍ଡେ, ଜ୍ୟୋତି ଧ୍ରୁବେ ଏବଂ ଅଞ୍ଜୁବାଲା ରହିଛନ୍ତି। ତେବେ କଣ ରହିଛି ପ୍ରକୃତ ଘଟଣା, ସେ ନେଇ ସବିଶେଷ ଆଲୋଚନା କରିବେ ପୀଡ଼ିତାଙ୍କ ପରିବାର ସହ। ଏବଂ ଯାହା ସୂଚନା ରହିଛି, ଆଜି ତାଙ୍କ ପରିବାରକୁ ଭେଟିବାକୁ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯାହା ସୂଚନା ରହିଛି, କେନ୍ଦ୍ରୀୟ ଟିମ୍ କୁନ୍ଦୁଲି ଘଟଣାର ସରଜମିନ ତଦନ୍ତ କରିବେ ଏବଂ ଏନେଇ କୋରାପୁଟରେ ମଧ୍ୟ ପହଞ୍ଚି ସାରିଛନ୍ତି। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଏବଂ ତାପରେ କୋରାପୁଟରେ ପହଞ୍ଚିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପଠାଇଥିବା ପ୍ରତିନିଧି ଦଳ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଜୟପୁରର ଆମ ପ୍ରତିନିଧି ରମେଶ ସାହୁ ଅଛନ୍ତି। ରମେଶ, କେତେବେଳେ ବାହାରିବେ ଏହି ପ୍ରତିନିଧି ଦଳ, କେତେବେଳେ ପୀଡ଼ିତାଙ୍କ ପରିବାରକୁ ଭେଟିବେ?
ସ୍ୱସ୍ତିକା, ଯାହା ଆମ ପାଖରେ ସୂଚନା ଅଛି ବର୍ତ୍ତମାନ ସୁଦ୍ଧା ଏଇ ଯୋଉ 3 ଜଣ ପ୍ରତିନିଧି ଦଳ ଯାହା କେନ୍ଦ୍ରୀୟ ଟିମ୍ ଆସିଛନ୍ତି କୁନ୍ଦୁଲି ଗସ୍ତକୁ ନେଇକି, ଆଜି ଏଇଟା ସକାଳ 9:30ରୁ କୋରାପୁଟରୁ ସେମାନେ ଛାଡ଼ିବେ ଏବଂ ପୀଡ଼ିତାଙ୍କର ବାସଭବନକୁ ଯିବେ। ଦେଖନ୍ତୁ, ଆଉ ଗୋଟେ ସୂଚନା ଦେବାକୁ ଚାହେଁ, ଏଭଳି ଗସ୍ତକୁ ନେଇକରି ରାଜ୍ୟ କାର୍ଯ୍ୟକାରିଣୀ ମଧ୍ୟ ବୈଠକରେ ଯେଉଁମାନେ ଥିଲେ ବା ବିଜେପିର ସଦସ୍ୟମାନେ ମଧ୍ୟ ଯୋଗ ଦେବେ, ତା ସହିତ ଏଠିକାର କର୍ମୀମାନେ ତାଙ୍କ ସହିତ ଯୋଗ ଦେବେ। ଯେ ଏଇ ଯୋଉ କାର୍ଯ୍ୟକ୍ରମକୁ ନେଇକି ବର୍ତ୍ତମାନ ଏବେ ଉଠିଛି ପ୍ରଶ୍ନ କୋରାପୁଟ ଜିଲ୍ଲାରେ, କାରଣ କୁନ୍ଦୁଲି ପୀଡ଼ିତାଙ୍କ ଯୋଉ 100 ଦିନର ଯୋଉ ସଂଘର୍ଷ ଥିଲା, ତାପରେ ସେ ଆତ୍ମହତ୍ୟା କରିଛନ୍ତି, ତାକୁ ନେଇକି ଯେଭଳି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଂଗ୍ରେସ ତା ପଛରେ ଲାଗି ରହିଥିଲା ଏହାକୁ ନ୍ୟାୟ ଦେବା ପାଇଁ, ବର୍ତ୍ତମାନ ସମୟରେ ବିଜେପି ପ୍ରତିନିଧି ଦଳ ଯୋଉ ଆଜି ପହଞ୍ଚୁଛନ୍ତି ସେମାନଙ୍କୁ ସାକ୍ଷାତ କରିବା ସହିତ ବା ସେମାନଙ୍କର ଯୋଉ ଛାନଭିନ କରିବେ ଏବଂ 9 ତାରିଖରେ ସେମାନେ ଏଠାରୁ ଫେରିବେ, ଯାହା ସବୁକିଛି ଆଲୋଚନା କରିବା ସହିତ ଏହାକୁ ନେଇକରି କଂଗ୍ରେସ ଏକ ରାଜନୀତିକରଣ ଦେଉଛି ବିଜେପି ବୋଲି ବର୍ତ୍ତମାନ ସୁଦ୍ଧା ପ୍ରଶ୍ନ ଉଠୁଛି। ତେବେ ଏଇ ଯୋଉ ବିଜେପିର ଗସ୍ତ ନେବା ପରେ ବର୍ତ୍ତମାନ ଯାହା ପ୍ରଶ୍ନ ଉଠୁଛି ବା କଂଗ୍ରେସ ଦଳ ଯାହା କହିଛି ଯେ ଆଗରୁ 100 ଦିନ ବିଜେପି କଣ କରୁଥିଲା, କାହିଁକି ଏବେ ପର୍ଯ୍ୟନ୍ତ ପଚାରିଲାନି, ନ୍ୟାୟ ପାଇଁ କାହିଁକି ଆଗକୁ ଆସିପାରିଲାନି, ମରିଗଲା ପରେ ତାକୁ ନେଇକି ରାଜନୀତି କରୁଛନ୍ତି, ନିଜର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କୋରାପୁଟ ଜିଲ୍ଲା ପଛୁଆ ଅଞ୍ଚଳ ହୋଇଥିବା ଦୃଷ୍ଟିକୋଣରୁ ପଛୁଆ ଜାତିକୁ ଏଭଳି ବ୍ୟବହାର କରାଯାଉଛି ଯୋଉଟାକି ବର୍ତ୍ତମାନ ବିଜେପି କରୁଛି। ଯଦି ଏହା କରିବାର ଥିଲା ତାହେଲେ ଆଗରୁ କାହିଁକି କରାଗଲାଣି, ଏଭଳି ବର୍ତ୍ତମାନ ରାଜନୀତି ପ୍ରଶ୍ନ ଅନେକ ଉଠିଲାଣି। ତେବେ ବିଜେପି ଦଳ ଯଦି ଆଜି ପହଞ୍ଚୁଛି ତାହେଲେ ଛାନଭିନ କରିବା ସହିତ ଯୋଉ ଏ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ରାଜ୍ୟ ସରକାରଙ୍କ, ରାଜ୍ୟ ପ୍ରଶାସନର ଯାହା ତଦନ୍ତ ସରଜମିନ ତଦନ୍ତ କରିଥିଲେ ବା ଆଜି ବି ବର୍ତ୍ତମାନ ମଧ୍ୟ ଚାଲିଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ବିଜେପି ଦଳ ଆଜି ପହଞ୍ଚିଲା ପରେ କଣ ତଦନ୍ତ କରିବ?
ରମେଶ, ନିହାତି ଭାବରେ ଯାହା ଆପଣ କହୁଛନ୍ତି ଯେ ଅନେକ ଗୁଡ଼ିଏ ରାଜନୈତିକ ପ୍ରଶ୍ନ ଏହାରି ଭିତରେ ଉଙ୍କି ମାରୁଛି ଯେ କଣ ପାଇଁ ପ୍ରକୃତରେ ବିଜେଡି 100 ଦିନ ହେଲା କଣ କରୁଥିଲେ, ରାଜ୍ୟ ସରକାର କଣ କରୁଥିଲେ ଏବଂ ତାକୁ ନେଇ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଯାହା ରହିଛନ୍ତି ରାଜନୀତି ଆରମ୍ଭ କରିଦେଇଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବାକୁ ଯିବା, ଯେଭଳି ଭାବରେ ବିଜେପିର କେନ୍ଦ୍ରୀୟ ଟିମ୍ ଆସିଛନ୍ତି ଆଜି ପୀଡ଼ିତାଙ୍କ ପରିବାରକୁ ଭେଟିବେ, ତ ଏଇ ପରିବାର ବର୍ଗଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି ଯେ ଏଇମାନେ ତାଙ୍କୁ ନ୍ୟାୟ ଦେଇପାରିବେ କି ନାହିଁ, ସେ ବିଶ୍ୱାସ ସେମାନଙ୍କର ରହିଛି କି?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ସୂଚନା ଦେବାକୁ ଚାହେଁ, କାଲି ତାରା ପ୍ରସାଦ ବାହିନୀପତି ପ୍ରତିକ୍ରିୟା ରଖିଥିଲେ ଆଉ ପରିବାର ମଧ୍ୟ ଯାହା ସୂଚନା ଆମକୁ ଦେଇଛନ୍ତି, ପରିବାର ବର୍ତ୍ତମାନ ସମୟରେ ନ୍ୟାୟ ନ ମିଳିବାରୁ ଆମର ଝିଅଟି ଆତ୍ମହତ୍ୟା କଲା ବୋଲି ବର୍ତ୍ତମାନ ଜୟପୁର କୋର୍ଟ ଅଦାଲତରେ ଏହି ପ୍ରଶାସନ ଅଧିକାରୀମାନଙ୍କ ବିରୋଧରେ କେସ୍ ଦାଏର କରିଛନ୍ତି। ତା ସୂଚନା ଦେବାକୁ ଚାହେଁ, ଡିଆଇଜି, ଏସ୍ପି ଏବଂ 11 ଜଣ ପଦାଧିକାରୀ ଅଫିସରଙ୍କ ନାଁରେ ବର୍ତ୍ତମାନ କେସ୍ ଦାଏର କରିଛନ୍ତି ଆଉ ଅପେକ୍ଷା କରି ରହିଛନ୍ତି ଯେକୌଣସି ରାଜନୈତିକ ଦଳ ତାଙ୍କ ପାଖକୁ ଆସୁଛନ୍ତି ସେମାନେ କେହି ମଧ୍ୟ ଆମକୁ ଆଶ୍ରା ଦେବେ, ଆମର ସୁଖ ଦୁଃଖର ସାଥୀ ହେବେ, ସେମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ଏଭଳି ସ୍ଥିତିରେ ଯାହା ବି ବିଜେଡି ଯଦି ଆମେ ପ୍ରତିକ୍ରିୟା ଦେଖିବା ତାହେଲେ କୌଣସି ତାଙ୍କର ପ୍ରତିନିଧି ବା ଅଧିକାରୀ ଯାଇନଥିବା ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। କିନ୍ତୁ ବିଜେପି ଆଜି ଯେତେବେଳେ ପହଞ୍ଚୁଛି ନିଶ୍ଚିତ ରୂପରେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଆଉ ସେମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ତାଙ୍କ ସହ ସେମାନେ ମଧ୍ୟ ସାମିଲ ହେବେ ବୋଲି ଆଶା ବାନ୍ଧି ବସିଛନ୍ତି। ତାହେଲେ ନିଶ୍ଚିତ ରୂପେ ପରିବାର ମଧ୍ୟ ଗୋଟେ ଆଶା ବାନ୍ଧିଛନ୍ତି ଯେ ବିଜେପି ଆସିଲେ ମଧ୍ୟ ଆମ ସହିତ କୌଣସି ସମ୍ପର୍କ ବାଢ଼ିବ ଏବଂ ଆମର ଏଇ କଥାକୁ ଆଗକୁ ନେଇ ଆମକୁ ନ୍ୟାୟ ଦେବ। ତାହେଲେ ଏଭଳି ସ୍ଥିତିରେ ବର୍ତ୍ତମାନ ଗାଁ ଲୋକ ମଧ୍ୟ ଚାହିଁ ବସିଛନ୍ତି। ଯେହେତୁ ବିଜେପି ମଧ୍ୟ ଏଇଟା ସ୍ୱର ଉଠେଇଥିଲା ଆଗରୁ, ତେଣୁକରି ଗାଁ ଲୋକ ଏହାକୁ ମଧ୍ୟ କୌଣସି ଦୁଃଖ ପ୍ରକାଶ ନ କରି ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟିଏ ପକ୍ଷେ ରାଜି ହୋଇ ବସିଛନ୍ତି, କିନ୍ତୁ ଅନ୍ୟ ପକ୍ଷେ ବିରୋଧକୁ ବିରୋଧାଭାସ ଦେଖେଇଛନ୍ତି ଏବଂ କଂଗ୍ରେସ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ତେବେ ବର୍ତ୍ତମାନ ଦେଖିବା କଥା, କଂଗ୍ରେସ ଲାଗି ରହିଥିଲା ବେଳେ ବିଜେପି ସେ ଜାଗାକୁ ଯାଇକି ବା ମୂଷାଗୁଡ଼ା ଗ୍ରାମକୁ ଯାଇକି ପୀଡ଼ିତାଙ୍କ ପାଇଁ କ'ଣ ନ୍ୟାୟ ପାଇଁ ସେମାନେ ଦାବି କରୁଛନ୍ତି ଆଉ ଏଭଳି ସ୍ଥିତିରେ ପରିବାର ଲୋକ ତାଙ୍କୁ କେତେ ଦୂର ଗ୍ରହଣ କରୁଛନ୍ତି ତାହା ଦେଖିବାର ପ୍ରଶ୍ନ ରହିଲା। ତେବେ ଏଠାରେ ଆଉ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବିଜେପି ଦଳ ବର୍ତ୍ତମାନ ଯେହେତୁ କୁନ୍ଦୁଲି ପୀଡ଼ିତାଙ୍କର ଯୋଉ 14 ଦିନିଆ ମୃତ୍ୟୁ, ଆତ୍ମହତ୍ୟାର 14 ଦିନିଆ ପରେ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ତିଆରି କରାଯାଇଛି କୁନ୍ଦୁଲି ହାଟପଦାରେ, ତ ସେ ଜାଗାରୁ ତାକୁ ନ୍ୟାୟ ପାଇଁ ବୋଲି ଦାବି ପାଇଁ ପ୍ରତିଦିନ ସେ ଜାଗାରେ ମଧ୍ୟ ପ୍ରାର୍ଥନା ସଭା ମଧ୍ୟ କିଛି କିଛି ପରିମାଣରେ ପରିବାର ଲୋକ ଏବଂ ଗାଁବାସୀ ଯେଉଁମାନେ ବି ଦେଖୁଛନ୍ତି ସେ ଜାଗା କରିକି ଯାଉଛନ୍ତି। ତ ବିଜେପି ପହଞ୍ଚିଲା ପରେ କେଉଁ ଆଧାରକୁ ନେଇକରି ସେ ସେମାନଙ୍କ ସହିତ ଆଲୋଚନା କରିବେ ଆଉ କ'ଣ ଆଶ୍ୱାସନା ଦେବେ ଆଉ ପରିବାର ଲୋକ ତାକୁ କେତେ ଦୂର ଗ୍ରହଣ କରିବେ ତାକୁ ଦେଖିବାକୁ ବାକି ରହିଲା। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ରମେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ରମେଶ ସାହୁ ଏବଂ ଯାହା ଆଲୋଚନା କରୁଥିଲେ, ଆଜି 9:30ରେ, 9:30ରେ କୁନ୍ଦୁଲି ଗସ୍ତ କରିବେ କେନ୍ଦ୍ରୀୟ ପ୍ରତିନିଧି ଦଳ। ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ପଠାଇଥିବା ପ୍ରତିନିଧି ଦଳ ଆଜି 9:30ରେ କୁନ୍ଦୁଲି ଅଭିମୁଖେ ବାହାରିବେ ଏବଂ ଗତକାଲି କୋରାପୁଟରେ ପହଞ୍ଚି ସାରିଛନ୍ତି। ଆଜି 9:30ରେ ବାହାରିବେ ଏବଂ ପରିବାରବର୍ଗଙ୍କ ସହିତ, ପୀଡ଼ିତାଙ୍କ ପରିବାରଙ୍କ ସହିତ ପୁରା ଆଲୋଚନା କରାଯିବ। କ'ଣ ରହିଥିଲା ପୁରା ଘଟଣା, କ'ଣ ପାଇଁ ତାଙ୍କୁ ଏଯାଏଁ ନ୍ୟାୟ ମିଳିପାରି ନାହିଁ, କ'ଣ ଚାହୁଁଛନ୍ତି ସେମାନେ, ହୁଏତ ସେ ବିଷୟରେ ସବିଶେଷ ଆଲୋଚନା କରିବେ ଏମାନେ। ଏବଂ ଏହି କେନ୍ଦ୍ରୀୟ ପ୍ରତିନିଧି ଦଳ ସହିତ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ କୁନ୍ଦୁଲି ଗସ୍ତ କରିବେ, ଏନେଇ ସୂଚନା ରହିଛି। ଏବଂ ଅନ୍ୟପକ୍ଷରେ ଯାହା ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ପୀଡ଼ିତାଙ୍କ ପରିବାର ଲୋକ ମାମଲା ରୁଜୁ କରିଛନ୍ତି। ଡିଆଇଜି, ଏସ୍ପି ଏଭଳି 11 ଜଣ ପଦାଧିକାରୀଙ୍କ ନାଁରେ ତାଙ୍କ ପୀଡ଼ିତାଙ୍କ ପରିବାର ଲୋକ ମଧ୍ୟ ମାମଲା ରୁଜୁ କରିଛନ୍ତି।